ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ କେକେକେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଆଜି ଜାଣିବା, ଦେଖୁଛନ୍ତି ଆପଣ ସ୍କ୍ରିନରେ ଆମର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ମୋହନ ଚରଣ ମାଝୀ ବାବୁ। ହେଲା, ସୁଭଦ୍ରା ଯୋଜନାରେ ଆପଣ ଓଡ଼ିଶା ସରକାରଙ୍କ ଅଣ୍ଡରରେ ଗୋଟେ ଆମର ବାହାରିଛି ସୁଭଦ୍ରା ଯୋଜନା ବୋଲିକି, ସେଟା କେବଳ ସ୍ତ୍ରୀ ଲୋକମାନଙ୍କ ପାଇଁ। ତ ଆମେ ସେ ଫର୍ମଟିକୁ ବର୍ତ୍ତମାନ ମୁଁ ନେଇ ଆସିଛି ସୁଭଦ୍ରା। ଦେଖନ୍ତୁ, ଏମିତିକା ଫର୍ମଟା, ଏଟା ଆପଣଙ୍କୁ ଯେକୌଣସି ଅନଲାଇନ ଦୋକାନରେ ମିଳିଯିବ କିମ୍ବା ଆପଣ ଯଦି ଚାହୁଁଛନ୍ତି ତାହେଲେ ଅଙ୍ଗନବାଡ଼ି ବି ଆପଣଙ୍କୁ ଦେଇଦେବ। ଆଉ ନାଇଁ ଯଦି ଆପଣମାନେ ସିଏଚସି ବା ଜନସେବା କେନ୍ଦ୍ରରେ ମଧ୍ୟ ଏଟାକୁ ପାଇପାରିବେ। ତ ଏଟାରେ ଦେଖନ୍ତୁ, ମହିଳା ଓ ଶିଶୁ ବିକାଶ ବିଭାଗ ଓଡ଼ିଶା ଆବେଦନ ପତ୍ର ଦେଇଛି। ଏଇ ଫର୍ମକୁ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ମିଳିବ ଆପଣମାନଙ୍କୁ, ଯଦି ଆପଣ ଅଙ୍ଗନବାଡ଼ିରୁ ନେଉଛନ୍ତି। ହେଲା, ତ ବର୍ତ୍ତମାନ ଦେଖିବା ଆମେ ଫର୍ମଟିକୁ। ଦେଖ, ଫର୍ମରେ ଲେଖା ହେଇଛି ଭାଗ କ ଆବେଦନକାରୀ, ଠିକ, ଆବେଦନକାରୀଙ୍କ ସବିଶେଷ ବିବରଣୀ ଦେଇଛି। ତ ଏଠି ଆପଣମାନେ ଆଧାର କାର୍ଡ ଅନୁଯାୟୀ ସମ୍ପୂର୍ଣ୍ଣ ନାମଟିକୁ ଫିଲ୍ଅପ୍ କରିବେ। ଗୋଟେ ଗୋଟେ ଘର ଛାଡ଼ିକି ଲେଖିବେ। ଧରି ନିଅନ୍ତୁ ଆପଣଙ୍କ ନାଁଟା ମନେକର ଧରି ନିଅନ୍ତୁ କର୍ଣ୍ଣ, ଓକେ, କର୍ଣ୍ଣ କ'ଣ, କର୍ଣ୍ଣ ଗଣ୍ଡା। ତ ଗଣ୍ଡା ଲେଖିବେ, GANDA, ଏଇ ଘର ଭିତରେ ହିଁ ଲେଖିବେ, କ୍ୟାପିଟାଲରେ ହିଁ ଲେଖିବେ। ହେଲା, ଓକେ, କେମିତି ଲେଖିବେ? କ୍ୟାପିଟାଲରେ ଲେଖିବେ। ହେଲା, KA, okay, R A ଭିତରେ ହିଁ ରହିବ। ହେଲା, NA କର୍ଣ୍ଣ, ଗୋଟେ ଛାଡ଼ିକି ଘର ଗଣ୍ଡା ଲେଖିବେ, GANDA, କର୍ଣ୍ଣ ଗଣ୍ଡା ଲେଖିବେ। ଓକେ, ଦେନ୍ ଆସିବ ଗୋଟେ ଘର ଛାଡ଼ିକି ଲେଖିଲେ। ସେମିତି କୁମାର ଥିଲେ ବି ଗୋଟେ ଗୋଟେ ଘର ଛାଡ଼ିକି ହିଁ ସ୍ପେସ୍ କରିକି ଲେଖିବେ। ତାପରେ ଆପଣଙ୍କର ଆଧାର ଯୋଉ 12ଟା ଡିଜିଟ୍ ଅଛି, ଏଠି ଲେଖିଦେବେ। 12ଟା ଡିଜିଟ୍ XYZ ଯାହା ଅଛି ଆପଣ ଲେଖିଦେବେ। ଦେନ୍ ଆସିବ ସ୍ୱାମୀଙ୍କ ବା ପିତାଙ୍କର ଆଧାର କାର୍ଡ ଅନୁଯାୟୀ ତାଙ୍କ ନାଁଟା ଲେଖିବେ ଏଠି। ସେମିତି ଯେମିତି ଆପଣଙ୍କ ନାଁ ଲେଖିଲେ, ସେମିତି କ୍ୟାପିଟାଲ ଲେଟରରେ ସ୍ୱାମୀଙ୍କ ନାଁ କିମ୍ବା ପିତାଙ୍କର ନାଁ ଏଠି ଲେଖିବେ, ଗୋଟେ ଗୋଟେ ବକ୍ସ ଛାଡ଼ିକି। ଧରି ନିଅନ୍ତୁ ମୋ ତାର ବାପା ନାଁ ହେଉଛି ମନେକର ହେଲା ଲକ୍ଷ୍ମୀଧର ଗଣ୍ଡା। ଲକ୍ଷ୍ମୀଧର ଏଠି ଲେଖିବେ, ଲକ୍ଷ୍ମୀଧର, ଗୋଟେ ଛାଡ଼ିକି ଧର ଲେଖିଲା ପରେ ଗୋଟେ ଘର ଛାଡ଼ିଦେବେ, ଛାଡ଼ିଦେଇ ଗଣ୍ଡା ଲେଖିବେ। ବୁଝିଗଲେ? ଏମିତିକା ସରିଲା। ତାପରେ ଆସିବ ଆପଣଙ୍କର ଜନ୍ମ ତାରିଖ। ଏଠି ଜନ୍ମ ତାରିଖ ଲେଖିଦେବେ। ଜନ୍ମ ତାରିଖ କ'ଣ ଅଛି ଆପଣ ଲେଖିବେ। ଫାଷ୍ଟ ଡେଟ୍ ଲେଖିବେ। ହେଲା, ଡେଟ୍ ଲେଖିବେ। ଏଠି ଡେଟ୍ ଲେଖିବେ, ମନେ ଧରି ନିଅନ୍ତୁ 15, ହେଲା, ଡେଟ୍ ମନେକର 5, ହେଲା, 1969, 1969। ତ ଏଇ ଘର ବକ୍ସ ଭିତରେ ହିଁ ରହିବ ତମ ଆପଣଙ୍କର ଯୋଉ ଲେଖାଟା। ହେଲା, ମୁଁ ଯେହେତୁ ପେନସିଲ ମୋର ଟିକେ ମାନେ ଲେଖିବାଟା ବଡ଼ ହେଇଯାଉଛି, କିନ୍ତୁ ଘର ଭିତରେ ହିଁ ଲେଖିବେ ଆପଣ। ତାପରେ ଆସିଲା ବର୍ଗ। ବର୍ଗକୁ ରାଇଟ୍ ମାରିବାକୁ କହିଛି। ତ ଆପଣମାନେ ଦେଖନ୍ତୁ, ଏଠି ଦେଇଛି ସାଧାରଣ। ଆପଣ ଯଦି ଜେନେରାଲ ତାହେଲେ ସାଧାରଣରେ ରାଇଟ୍ ମାରିବେ। ଆଉ ଅନୁସୂଚିତ ଜାତି, ଅନୁସୂଚିତ ଜାତି ମାନେ ଯଦି ଏସସି ହେଇଛନ୍ତି ତାହେଲେ ଏଠି ରାଇଟ୍ ମାରିବେ। ଆଉ ଅନୁସୂଚିତ ଜନଜାତି ମାନେ ଯଦି ଆଦିବାସୀ ହେଇଛନ୍ତି ତାହେଲେ ଏଠି ରାଇଟ୍ ମାରିବେ। ବୁଝିଲେ? ଯେକୌଣସି ଗୋଟାରେ ହିଁ ରାଇଟ୍ ମାରିବେ। ହେଲା, ସବୁ ଯାକ ମାରିବେ ନାହିଁ। ଆଉ ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଛନ୍ତି, ଶାରୀରିକ ଭିନ୍ନକ୍ଷମ ମାନେ ୟେସ୍ ଲେଖିବେ ଏଠି। ଆଉ ଯଦି ନାହିଁ ତାହେଲେ ଏଠି ନୋ ଲେଖିବେ। ବୁଝିପାରିଲେ? ଯେକୌଣସି ଗୋଟେ ଗୋଟେ ମାରିବେ। ହେଲା, ତାପରେ ଦେଖନ୍ତୁ, ତାପରେ ଆସିଲା ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଅର୍ଥ ଆପଣଙ୍କର ଆଧାର କାର୍ଡକୁ ଲିଙ୍କ ଥିବା ଦରକାର ମୋବାଇଲ ନମ୍ବରଟି। ତ ଏଠି 10 ଡିଜିଟ୍ ନମ୍ବର, ଯୋଉ ମୋବାଇଲ ନମ୍ବରଟା ଯୋଉଟାକୁ ଆଧାର କାର୍ଡକୁ ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟାକୁ ହିଁ ଏଠି ଲେଖିବେ। ବୁଝିପାରିଲେ? ଦେନ୍ ଆସିବ ବିକଳ୍ପ ମୋବାଇଲ ନମ୍ବର। ଏଇଟା ଯେକୌଣସି ଗୋଟେ ମୋବାଇଲ ନମ୍ବର, ଆପଣଙ୍କ ଘରର ଆଉ ଜଣଙ୍କର ମୋବାଇଲ ନମ୍ବରଟିକୁ ଏଠି ଦାଖଲ କରିବେ। ବୁଝିଲେ? ଏଇଟା କିନ୍ତୁ ଉପରଟା ଆମର କେବଳ ଆପଣଙ୍କର ଯୋଉ ଆଧାର କାର୍ଡକୁ ଯୋଉ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ନମ୍ବରଟାକୁ ହିଁ ଏଠି ଲେଖିବେ। ବୁଝିଲେ? ଏଇଠି ଯାହା ଦେଲେ ବି ହବ, ଆପଣଙ୍କ ଘରର ଯାହାର ବି। ହେଲା, ତାପରେ ଆସିବ ଏଠି ଜିଲ୍ଲା। ଜିଲ୍ଲା ଆପଣ ଡିଷ୍ଟ୍ରିକ୍ଟ ଲେଖିବେ, କୋଉ ଜିଲ୍ଲା। ହେଲା, ତାପରେ ଆସିଲା ଗ୍ରାମାଞ୍ଚଳ ନିମନ୍ତେ, ହେଲା, ଗ୍ରାମ, ଆପଣଙ୍କର ଗାଁ ନାଁ ଲେଖିବେ ଏଠି। ଗ୍ରାମ ପଞ୍ଚାୟତ, ଆପଣଙ୍କର ପଞ୍ଚାୟତ କୋଉଟା ଲେଖିବେ। ତାପରେ ବ୍ଲକ, ବ୍ଲକର ନାଁ ଲେଖିବେ ଏଠି, କୋଉ ବ୍ଲକରେ ଆପଣଙ୍କର ଯାଉଛି। ତାପରେ ସହରାଞ୍ଚଳ ନିମନ୍ତେ ୱାର୍ଡ ନମ୍ବର ଲେଖିବେ। ଦେଖନ୍ତୁ, ଯଦି ଆପଣ ଗ୍ରାମାଞ୍ଚଳ ହେଇଛନ୍ତି ଏଇଟା ଫିଲ୍ଅପ୍ କରିବେ। ଆଉ ସହରାଞ୍ଚଳ ପାଇଁ ୱାର୍ଡ ନମ୍ବର ବି ଲେଖିବାକୁ ପଡିବ। ହେଲା, ଅର୍ବାନ ଲୋକାଲ ବଡି ଆପଣଙ୍କର କୋଉଟା ଲେଖିବେ। ଅର୍ବାନ ଲୋକାଲ ବଡି ମାନେ ଆପଣଙ୍କର କୋଉ ଗାଁଟା ଲେଖିବେ ସହରାଞ୍ଚଳର। ହେଲା, ଏଇଟା ୱାର୍ଡ ନମ୍ବର, ଏଇଟା ଗାଁ ନାଁ, ମାନେ କୋଉ ସାହି ଲେଖିବେ। ହେଲା, ତାପରେ ଏଇଟା ସହର ବା ନଗର, ଏଇଟା ଆପଣଙ୍କର ଧରି ନିଅନ୍ତୁ ବ୍ରହ୍ମପୁର ମାନେ ବ୍ରହ୍ମପୁର ଲେଖିବେ। ତାପରେ ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ମାନେ ଦେଖ, ଏଇଟା ଯୋଉ ଆଧାର ଲିଙ୍କରେ ଯୋଉ ବ୍ୟାଙ୍କ ଆକାଉଣ୍ଟଟା ଖୋଲିଛ, ସେ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଏଠି ଲେଖିଦବ, ଆକାଉଣ୍ଟ ନମ୍ବରଟିକୁ ଏଠି ଲେଖିଦବ। ବୁଝିଗଲା? ଇଏ ଥିଲା ଆମର ଇଜି, ବହୁତ ଇଜି ଫର୍ମଟା। ହେଲା, ତାପରେ ଦେଖ, ପରବର୍ତ୍ତୀ ପୃଷ୍ଠା ଦେଇଛି। ତାପରେ ପୁଣି ଆସିବ, ଦେଖନ୍ତୁ ନେକ୍ସଟ ପେଜ। ଏଠି ଦେଖ, ଏଠି ଗୋଟେ ଦେଇଛି ଆମକୁ ଭାଗ ଖ ଘୋଷଣା ନାମା। ହେଲା, ତ ଏଇଟା ଘୋଷଣା ନାମାଟିକୁ ମୁଁ ପଢି ଦଉଛି, ଆପଣମାନେ ଦେଖନ୍ତୁ। ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ଆଉ ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଠିକ୍ ଚିହ୍ନ ମାରନ୍ତୁ ବୋଲି କହିଛି। ଦେଖ, ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଏଠି ଟିକ୍ ମାରିବ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ମଧ୍ୟ ଅଧିକ କିମ୍ବା 60 ବର୍ଷରୁ କମ୍, ଏଇଟା ଲେଖିପାରିବ। ଏଇଟା ବି ରାଇଟ୍ ମାରିବ। ସବୁ ଯାକ ରାଇଟ୍ ମାରିବ ପ୍ରାୟ। ହେଲା, ଏଇଟା ରାଜିନାମାଟା ହେଲା। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କାରୁ ଅଧିକ ବା ତଦୁର୍ଦ୍ଧ୍ୱ ବାର୍ଷିକ 18,000ରୁ, ମୁଁ ମାନେ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ କାମ କରୁଥିବ, ଯଦି 1800ରୁ ଅଧିକ, 1500ରୁ ଅଧିକ ପାଉଛ, ତାହେଲେ ତମେ ଆପ୍ଲାଏ କରିପାରିବ ନାହିଁ। ହେଲା, ତମ ଦରମା ଯଦି 1500 ହେଇଯାଇଛି, ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛ, ତାହେଲେ ତମେ ଆପ୍ଲାଏ କରିପାରିବ ନାହିଁ। ବୁଝିପାରିଲା? ଏଇଟା ବି ରାଇଟ୍ ମାରିବ। ତାପରେ ଆସିଲା, ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ ବା ଏମପି କିମ୍ବା ଏମଏଲଏ ନୁହନ୍ତି। ହେଲା, ଏଇଟା ବି ରାଇଟ୍ ମାରିବ। ଯଦି ହେଇଥିବେ, ତାହେଲେ ଆପ୍ଲାଏ କରିପାରିବ ନାହିଁ। ତାପରେ ଦେଲା, ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ଇନକମ ଟ୍ୟାକ୍ସ ଯଦି ଦଉଥିବେ ବି ହେଇପାରିବ ନାହିଁ। ବୁଝିଲା? ତାପରେ ଦେଖ, ଏଇଟା କଣ କରିବ ଦେଖ। ମୁଁ ଏଇଟା କଣ ଆୟକର ମାନେ ଇନକମ ଟ୍ୟାକ୍ସ, ଏଇଟା ବି ମାରିବ। ଯଦି ଇନକମ ଟ୍ୟାକ୍ସ କିଏ ଦଉଛନ୍ତି ଘରୁ, ତାହେଲେ ଆପ୍ଲାଏ କରିପାରିବ ନାହିଁ। ତାପରେ ଦେଇ ଦେଖ, ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି। ୱାର୍ଡ ମେମ୍ବର କିମ୍ବା କାଉନସିଲର ହେଇଥିଲେ ମଧ୍ୟ ତମେ ଆପ୍ଲାଏ କରିପାରିବ ନାହିଁ। You are not fit for that post, that apply। ହେଲା, ଓକେ। ଦେନ୍ ଆସିବ, ତାପରେ କଣ ଦେଲା ଦେଖ। ତାପରେ କହୁଛି, ମୁଁ କିମ୍ବା ମୋର ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିଜର ନିୟମିତ କିମ୍ବା ସ୍ଥାୟୀ କିମ୍ବା କଣ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ନୁହନ୍ତି। ହେଲା କି ନାହିଁ? ଯଦି ଚାକିରି କରୁଥିଲେ ବି ହବ ନାହିଁ। ସବୁ ଜାଗାରେ ରାଇଟ୍ ମାରିବାକୁ ପଡିବ। ହେଲା, ଏ ଭିତରୁ କୋଉଟା ଥିଲେ ବି ତମର ପ୍ରୋବ୍ଲେମ ଥିଲେ ତମେ ହେଇପାରିବନି, ବା ତମେ ଚାକିରି କରୁଥିଲେ ହବ ନାହିଁ, କୋଉ ସଂସ୍ଥାରେ ହେଲେ କାମ କରୁଥିଲେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାରଙ୍କ କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କ ଜଣେ ନିର୍ବାଚିତ ମନୋନୀତ ପ୍ରତିନିଧି ମଧ୍ୟ ନୁହନ୍ତି। ତ ସବୁ ଜାଗାରେ ରାଇଟ୍ ମାରିବ। ହେଲା, ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ବି ନାହିଁ। ତ ଏଟା ସବୁ ଯାକ ମାରିବ। ଯଦି ଇଲିଜିବୁଲ ପଢିବ, ତାହେଲେ ହିଁ ଆପ୍ଲାଏ କରିବ, ନହେଲେ କରିବ ନାହିଁ। ବୁଝିଲା? ଅସୁବିଧା ହବ। ତାପରେ ଦେଲା, ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ ଜମି ମଧ୍ୟ ନାହିଁ ବୋଲିକି ଲେଖିବ। ଏଟା ଯଦି ଅଛି ବୋଲେ ଆପ୍ଲାଏ କରିବନି। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର ଚାରି ଚକିଆ ମୋଟର ଯାନ ନାହିଁ କିମ୍ବା ଟ୍ରାକ୍ଟର, ମିନି ଟ୍ରକ୍ ଓ ଛୋଟ ବାଣିଜ୍ୟିକ ଯାନ, ହାଲକା ମାଲବାହୀ ଯାନ ମଧ୍ୟ କିଛି ନାହିଁ। ମାନେ ଫୋର ହ୍ୱିଲର ଯଦି ଅଛି, ତାହେଲେ ଆପ୍ଲାଏ କରିବ ନାହିଁ। You are not fit for that apply। ହେଲା, ମୋ ପରିବାର ବା ବାର୍ଷିକ ଆୟ 2,50,000, ହେଲା, ଟଙ୍କା କେବଳ 2 ଲକ୍ଷ କଣ 50,000 ଟଙ୍କାରୁ କମ୍ ହେଇଥିବା ଦରକାର। ବାର୍ଷିକ ଆୟ ମାନେ ଆନୁଆଲ ଇନକମ୍ 2,50,000ରୁ କମ୍ ହେଇଥିବା ଦରକାର। ଯଦି ଅଧିକ ଅଛି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବ ନାହିଁ। ବୁଝିଲା? ନେକ୍ସଟ ଯିବା ଭାଗ ଗ କୁ। ଭାଗ ଗରେ ଦେଲା, ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ କଣ ସମ୍ମତି ଜଣାଉଛି। ତା ଅର୍ଥ କଣ? ଏଇଟା ଗୋଟେ ପ୍ରମାଣପତ୍ର। ମୋ ପ୍ରମାଣୀକରଣ ମାନ୍ୟତା ପାଇବା ପାଇଁ UIDAI ରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟକୁ ବ୍ୟବହୃତ ହେବ। ହେଲା, ତ ଏ ଯୋଉ ଆଧାର କାର୍ଡ ନମ୍ବର ବି ସେଟା ଗୋଟେ ରାଜିନାମା ଦବ। ହେଲା, ତାପରେ କଣ କହିଛି 2ରେ ଦେଖ, ମୋର ଅତିରିକ୍ତ ATM କମ୍ ଡେବିଟ୍ କାର୍ଡ ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଧିକାର ଦେଉଛି। ଏଟା ରାଜିନାମାଟା ଗୋଟେ ହେଲା, ତମେ ରାଜି ହଉଛ ସରକାର ଯାହା ଯାହା ଲେଖିଛନ୍ତି। ଓଡ଼ିଶା ସରକାରଙ୍କ ଠାରୁ ଡିବିଟି ହେଲା ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ ଏନପିସିଆଇ ମେପର ସହିତ ସଂଯୋଗ କରିବାକୁ ମୋର ସମ୍ମତି ଦେଉଛି। ତା ଅର୍ଥ ସେ କଣ କରିବେ? ଅନଲାଇନ କଣ କରିବେ? ସଂଯୋଗ କରିବେ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ ନେଇକିନା। ମୁଁ ଏହା ମଧ୍ୟ ସହମତି ହେଉଛି ଯେ ଓଡ଼ିଶା ସରକାରଙ୍କର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋର ଆଧାର ସଂଖ୍ୟାର ବ୍ୟବହାର କରିପାରିବେ। ସରକାର ମଧ୍ୟ ତମର ଆଧାର କାର୍ଡଟାକୁ ବ୍ୟବହାର କରିପାରିବେ ଜାଣିବା ପାଇଁ, ହେଲା, ତମ ବିଷୟରେ। ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀରେ ସହମତ ବୋଲିକି ତମେ ଗୋଟେ ରାଜିନାମା ଦବ। ବୁଝିପାରିଲ ତ? ଇଏ ଥିଲା। ତାପରେ ଏଇଠି ଆମର କଣ କରିବ ନା, ଆବେଦନକାରୀଙ୍କ ଯିଏ ଆପ୍ଲାଏ କରୁଛ ତାଙ୍କର ନାଁଟା ଏଇଠି ଲେଖିଦବ। ତାପରେ ତାରିଖ ପକେଇଦବ, ଯୋଉ ଡେଟ୍ରେ ଆପ୍ଲାଏ କରୁଛ ସେ ଡେଟ୍ର ତାରିଖ, ମାନେ ଡେଟ୍ଟା ପକେଇଦବ। ପକେଇଦେଲା ପରେ ପ୍ରାୟ ସରିଯିବ। ହେଲା, ତାପରେ ଆହୁରି ଗୋଟେ ଅଛି ଦେଖ, ପ୍ରାପ୍ତି ସ୍ୱୀକାର ଆଉ ଗୋଟେ ଜଷ୍ଟ ଅଛି। ସୁଭଦ୍ରା ଅଧୀନରେ ଆପଣଙ୍କୁ ଆବେଦନ ସଫଳତା ସହିତ ଗ୍ରହଣ କରାଯାଇଛି ବୋଲି ଗୋଟେ ପ୍ରାପ୍ତି ସ୍ୱୀକାର। ଏଇଟା ଆବେଦନ ପତ୍ର, ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ ଲେଖିବ, ବୁଝିଲା କି ନାହିଁ? ତାପରେ ଆବେଦନ ତାରିଖ, କୋଉ ତାରିଖରେ ଆବେଦନ କଲ ଏଠି ଲେଖିବ, ଆଧାର ନମ୍ବରଟା ଲେଖିଦବ, ହେଲା କି ନାହିଁ? ନିର୍ଦ୍ଦେଶନାମା, ନିର୍ଦ୍ଦେଶାବଳୀ କଣ ନା, ଏହି ରସିଦ କମ୍ପ୍ୟୁଟର ଜେନେରେଟର ଅଟେ ଏବଂ ଏଥିରେ ଦସ୍ତଖତର ଆବଶ୍ୟକତା କିଛି ନାହିଁ। ହେଲା କି ନାହିଁ? ଏଇଟା ଗୋଟେ ପ୍ରାପ୍ତି ସ୍ୱୀକାର ପତ୍ରଟା, ହେଲା କି ନାହିଁ? ଯଦି ଯୋଗ୍ୟ ପ୍ରମାଣ ପତ୍ର ଯୋଗ୍ୟ ପ୍ରମାଣିତ ହବ, ତାହେଲେ ତମକୁ ମିଳିବ। ବୁଝିଲା?
ବୁଝିପାରିଲ କି ନାଇଁ? ଏଟା କିଏ ଦବ? ପ୍ରାପ୍ତି ସ୍ୱୀକାର ମାନେ ତମେ ଏଟା ପ୍ରାପ୍ତି କରିବାକୁ ସ୍ୱୀକାର କରିବ, ଏଟା ତମକୁ ଦେବେ, ହେଲା, କାଟିକି। ବୁଝିପାରିଲ? ଇଏ ଥିଲା ଆମର ସୁଭଦ୍ରା ଯୋଜନା ବିଷୟରେ। ତ ଯଦି ଏମିତିକା ଆହୁରି ପୁଣି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।